କେରଳ ବିଧାନସଭା ନିର୍ବାଚନ ପ୍ରସ୍ତୁତି ମଧ୍ୟରେ ପୁଣି ଅସନ୍ତୁଷ୍ଟ ଶଶୀ ଥରୁର। ବାରମ୍ବାର ଦଳ ଏବଂ ଗାନ୍ଧି ପରିବାର ବିରୋଧରେ ବୟାନ ଦେଉଥିବା ଶଶୀ ଥରୁର ପୁଣି ଥରେ ହୋଇପଡ଼ିଛନ୍ତି ନାଖୁସ୍। ନିର୍ବାଚନ ପ୍ରସ୍ତୁତିକୁ ନେଇ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଥରୁରଙ୍କ ଅନୁପସ୍ଥିତି ଚର୍ଚ୍ଚାର ଖୋରାକ ଯୋଗାଇଛି। ପ୍ରଶ୍ନ ଉଠୁଛି, କାହିଁକି ଥରୁରଙ୍କ ବିରୋଧରେ ଆକ୍ସନ ନେଉନି କଂଗ୍ରେସ? ଦେଖନ୍ତୁ ରିପୋର୍ଟ।
କେରଳକୁ ନେଇ ବୈଠକ, ଗାଏବ ରହିଲେ ଥରୁର। ବାରମ୍ବାର ଯାଉଛନ୍ତି ପାର୍ଟି ଲାଇନରୁ ଅଲଗା। ତଥାପି କାହିଁକି ଆକ୍ସନ ନେଇପାରୁନି କଂଗ୍ରେସ? କଂଗ୍ରେସର କେରଳ ବିଧାନସଭା ନିର୍ବାଚନ ପ୍ରସ୍ତୁତି ମଧ୍ୟରେ ପୁଣି ଅସନ୍ତୁଷ୍ଟ ଶଶୀ ଥରୁର। ବାରମ୍ବାର ଦଳ ଓ ଗାନ୍ଧି ପରିବାର ବିରୋଧରେ ବୟାନ ଦେଉଥିବା ଶଶୀ ଥରୁର ପୁଣି ଥରେ ହୋଇପଡ଼ିଛନ୍ତି ନାଖୁସ୍। ନିର୍ବାଚନ ପ୍ରସ୍ତୁତିକୁ ନେଇ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଥରୁରଙ୍କ ଅନୁପସ୍ଥିତି ଚର୍ଚ୍ଚାର ଖୋରାକ ଯୋଗାଇଛି। ରାହୁଲ ଗାନ୍ଧୀ ଏବଂ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଦିଲ୍ଲୀରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ହେଲେ ସେଥିରେ କେରଳର ଫାୟାରବ୍ରାଣ୍ଡ ନେତା ଶଶୀ ଥରୁରଙ୍କୁ ଦେଖିବାକୁ ମିଳିନଥିଲା। କେରଳରେ ହିଁ ସେ ଥିବା ରାଜନୈତିକ ସମୀକରଣ କିଛି ଭିନ୍ନ ଇସାରା କରୁଛି। କଂଗ୍ରେସରେ ଶଶୀ ଥରୁରଙ୍କ ଅସହଜ ମନେ କରିବା ନୂଆ କଥା ନୁହେଁ। କେରଳ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଥରୁରଙ୍କ ଏଭଳି ଆଭିମୁଖ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ଏହା ବି ଉଠୁଛି ଯେ କଂଗ୍ରେସ ତାଙ୍କ ବିରୋଧରେ କାହିଁକି ନେଇପାରୁନାହିଁ କୌଣସି କାର୍ଯ୍ୟାନୁଷ୍ଠାନ? ଶଶୀ ଥରୁର କଂଗ୍ରେସର ସେହି ନେତାଙ୍କ ମଧ୍ୟରେ ଗଣା ହୁଅନ୍ତି, ଯେଉଁମାନଙ୍କର ଅନ୍ତର୍ଜାତୀୟ ପରିଚୟ ରହିଛି। ଏହା ସହ ବୌଦ୍ଧିକ କ୍ଷମତା ଓ ବୈଷୟିକ ମଞ୍ଚରେ ସ୍ୱୀକାରୋକ୍ତି ମିଳୁଥିବା ନେତାଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଡକ୍ଟର ଶଶୀ ଥରୁର। ଜାତିସଂଘରେ ଲମ୍ବା ଅଭିଜ୍ଞତା, ଧମାକାଦାର ଆଲେଖ୍ୟ ଏବଂ ସାର୍ବଜନୀନ ସମ୍ବାଦରେ ଦକ୍ଷତା ଥରୁରଙ୍କୁ ବାକି ନେତାଙ୍କଠାରୁ ଅଲଗା ରଖିଥାଏ। କଂଗ୍ରେସ ଦଳ ଭଲ ଭାବେ ଜାଣିଛି ଯେ ଥରୁରଙ୍କ ବିରୋଧରେ ଆକ୍ସନ ଅର୍ଥାତ୍ କେବଳ ଜଣେ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ପାର୍ଟିର ଏକ ମଜବୁତ ବୈଚାରିକ ଛବିକୁ ଝଟକା ଦେବା। କେରଳରେ କଂଗ୍ରେସ 2016ରୁ କ୍ଷମତାଠାରୁ ଦୂରରେ ରହିଛି। ଆସନ୍ତା ନିର୍ବାଚନ ଦଳ ପାଇଁ କର ବା ମର ସ୍ଥିତି ଭଳି। ଏଭଳି ସ୍ଥିତିରେ ଦଳ କୌଣସି ନୂଆ ବିବାଦ ସୃଷ୍ଟି କରିବାକୁ ଚାହୁଁନାହିଁ। ଅନ୍ୟପଟେ ପରିବାରବାଦ ଓ ଦଳର ସଂସ୍କାରଗତ ପରିବର୍ତ୍ତନକୁ ନେଇ ଶଶୀ ଥରୁରଙ୍କୁ ଏକାଧିକ ନେତା ସମର୍ଥନ କରୁଛନ୍ତି। ତେଣୁ ଶଶୀ ଥରୁରଙ୍କ ଉପରେ ଆକ୍ସନ ନେଲେ ସେହି ନେତାମାନେ ମଧ୍ୟ ଖୋଲାଖୋଲି ସାମ୍ନାକୁ ଆସିବେ, ଯାହାକୁ ସମ୍ଭାଳିବା କଂଗ୍ରେସ ପାଇଁ କାଠିକର ପାଠ ହେବ। ସେହିପରି କଂଗ୍ରେସ ଭଲ ଭାବେ ଜାଣିଛି ଯେ ଯଦି ଶଶୀ ଥରୁର ଦଳ ଛାଡ଼ି ଦିଅନ୍ତି, ତେବେ ବିଜେପି ଏବଂ ଏଲଡିଏଫ୍ ତାଙ୍କୁ ଖୁସିରେ ସ୍ୱାଗତ କରିବ। ବିଶେଷ କରି ତିରୁବନନ୍ତପୁରମର 14ଟି ବିଧାନସଭା ଆସନରେ ଥରୁରଙ୍କ ଜବରଦସ୍ତ ପକଡ଼ ରହିଛି, ଯାହା କଂଗ୍ରେସ ପାଇଁ ଏକ ଉତ୍ତମ ଆସେଟ୍। ଯଦି ସେ ଦଳ ଛାଡ଼ିବେ, ତେବେ କଂଗ୍ରେସ ଏଠାରେ ବିଲୀନ ହୋଇଯିବ। ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଥରୁର କଂଗ୍ରେସ ଲାଇନଠାରୁ ଭିନ୍ନ ନଜରରେ ଆସିଥାନ୍ତି। ଏହି ନିକଟରେ ସେ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ତଥା ବିଜେପିର ପୂର୍ବତନ ସାଂସଦ ଗୌତମ ଗମ୍ଭୀରଙ୍କୁ ଖୁଲମଖୁଲା ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପରେ ଭାରତର ସବୁଠାରୁ କଷ୍ଟକର କାମ କରୁଥିବା ବ୍ୟକ୍ତି ଗମ୍ଭୀର ବୋଲି କହିଛନ୍ତି ଥରୁର। କଂଗ୍ରେସ ଏହାକୁ ନେଇ ଅକଳରେ ପଡ଼ିଯାଇଛି।
जो उन्होंने लेटेस्ट पोस्ट किया है, अब पता नहीं कांग्रेस उस पोस्ट से कौन से पॉइंट पर ट्रिगर हो जाए कि थरूर जी नागपुर में थे उससे ट्रिगर हो जाए, या नागपुर में थे तब गौतम गंभीर से मिले उससे ट्रिगर हो जाए, या गौतम गंभीर से मिलते हुए उन्होंने पोस्ट कर दिया कि गौतम गंभीर जी का काम सेकेंड मोस्ट डिफिकल्ट जॉब है आफ्टर प्राइम मिनिस्टर, क्योंकि हर रोज इन दोनों ही कामों में, प्राइम मिनिस्टर के काम में या गौतम गंभीर जी के काम में, उनके ऊपर कई सारे सवाल उठाए जाते हैं और उनका इशारा जाहिर सी बात है कांग्रेस पर है। जब भी पार्टी हित या देश हित की बात की है और परिवार हित की बात नहीं की है, तब उनको साइडलाइन किया गया।
ସୂଚନା ଅନୁସାରେ କୋଚିରେ ହୋଇଥିବା କେପିସିସି ମହାପଞ୍ଚାୟତ ସମୟରେ ଶଶୀ ଥରୁରଙ୍କୁ ଯଥେଷ୍ଟ ସମ୍ମାନ ମିଳିନଥିଲା। କୁହାଯାଉଛି, ମଞ୍ଚ ପରିଚାଳନା ଓ ଭାଷଣ କ୍ରମକୁ ନେଇ ସେ ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ଥରୁର ଦିଲ୍ଲୀ ବୈଠକରେ ଯୋଗ ଦେଇନାହାନ୍ତି। କଂଗ୍ରେସ ସାମ୍ନାରେ ଦ୍ୱିଧା ସ୍ପଷ୍ଟ। ଶଶୀ ଥରୁରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲେ କଂଗ୍ରେସ ଭିତରେ କଳହ ବଢ଼ିବ, ଆଉ ଯଦି ଆକ୍ସନ ନିଆନଯାଏ ତେବେ ଅନୁଶାସନକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ।
କଂଗ୍ରେସ ଜାଣିଛି ଯେ ଡକ୍ଟର ଥରୁର କୌଣସି ଡିସ୍ପୋଜାଲ ନେତା ନୁହନ୍ତି। ସେଥିପାଇଁ ପାର୍ଟି ବର୍ତ୍ତମାନ ସଂଘର୍ଷ ନୁହେଁ, ସନ୍ତୁଳନ ରକ୍ଷା କରିବା ଉପରେ ଫୋକସ୍ ଦେଉଛି। ଯେ ପର୍ଯ୍ୟନ୍ତ କେରଳ ବିଧାନସଭା ନିର୍ବାଚନ ସରିନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସ ଜଗି ରଖି ଚଳିବା ପାଇଁ ପ୍ରୟାସ କରୁଛି। Bureau report, News 18 Odia.
ଧଳା ଚାଦର।